ଆଜି ସଂକ୍ରାନ୍ତିରେ ବାବା ଦୁତିକେଶ୍ୱରଙ୍କର ଦର୍ଶନ ମିଳିଗଲା। ହଁ ତ, ମୁଁ ତମର ସୂର୍ଯ୍ୟମଣି ନୟାଗଡ଼ ଟୋକା। ତ ଆଜି ସକାଳୁ ସକାଳୁ ମୁଁ ମୋ ଦୁଇ ଚକିଆ ଯାନକୁ ଟିକେ ଧୋଇଦେଲି, କାରଣ ଆଜି ଥିଲା ସଂକ୍ରାନ୍ତି ଆଉ ଆଜି ମୋ ଗାଡିକି ମୁଁ ପୂଜା କରିବାକୁ ନେବି। ଆଉ ଫାଇନାଲି କିଛି ସମୟ ପରେ ଗାଡି ଧୁଆ ମଧ୍ୟ ଶେଷ ହୋଇଯାଇଥିଲା। ଆଉ ତାପରେ ମୁଁ ରେଡି ହେଇକି ବାହାରିଲି ମନ୍ଦିରକୁ ଯିବା ପାଇଁ। ଆଉ ତାପରେ ଗାଡି ଷ୍ଟାର୍ଟ କରିକି ଆମେ ଦି ଜଣ ଚାଲିଲୁ ମନ୍ଦିର ଅଭିମୁଖେ। ଆଉ କିଛି ସମୟ ପରେ ଆମେ ଆସିକି ପହଞ୍ଚି ଯାଇଥିଲୁ ଦୁତିକେଶ୍ୱର ମନ୍ଦିରରେ। ଆଉ ତାପରେ ଆମେ ଆସି ଯାଇଥିଲୁ ଗାଡି ପୂଜା କରିବା ପାଇଁ ସାମଗ୍ରୀ କିଣିବା ପାଇଁ। ଆଉ କିଛି ସମୟ ଅପେକ୍ଷା କଲା ପରେ ନନା ଆସିକି ଆମ ଗାଡି ପୂଜା ଆରମ୍ଭ କରିଦେଇଥିଲେ। ଆଉ କିଛି ସମୟ ପରେ ଗାଡି ପୂଜା ମଧ୍ୟ ଶେଷ ହୋଇଯାଇଥିଲା। ଆଉ ଗାଡି ପୂଜା ସାରିକି ଆମେ ଚାଲିଲୁ ମନ୍ଦିର ଭିତରକୁ। ଆଉ କିଛି ସମୟ ଭିଡ ଭିତରେ ଅପେକ୍ଷା କଲା ପରେ ଆମକୁ ବାବା ଦୁତିକେଶ୍ୱରଙ୍କର ଦର୍ଶନ ମିଳିଗଲା। ଆଉ କିଛି ସମୟ ଆମେ ମନ୍ଦିର ଭିତରେ ବୁଲାବୁଲି କରିସାରିଲା ପରେ ବାହାରିଲୁ ଘରକୁ ଯିବା ପାଇଁ। ଆଉ ବାଟରେ ଆସିଲା ବେଳକୁ ଆମେ ଗୋଟେ ଜାଗାରେ ଆଇସ୍କ୍ରିମ ଖାଇବାକୁ ରହିଗଲୁ। ଆଉ ତାପରେ ଆମେ ଦିଟା ଆଇସ୍କ୍ରିମ କିଣି ଦେଇଥିଲୁ। ଆଉ ଆମେ ଦି ଜଣ ଆଇସ୍କ୍ରିମ ଖାଇଲା ପରେ ବାହାରିଲୁ ଘରକୁ ଫେରିବା ପାଇଁ। ଆଉ ଯଦି ଭିଡିଓଟା ଭଲ ଲାଗିଥିବ, ଫଲୋ ଆଉ ସବସ୍କ୍ରାଇବ କରିଦବ।